ଧର୍ମଶାଳା ରଥଯାତ୍ରା ପ୍ରସ୍ତୁତି ନେଇ ସାମ୍ବାଦିକ ସମ୍ମିଳନୀ। ଯାଜପୁର ଜିଲ୍ଲା ଧର୍ମଶାଳାରେ ରଥଯାତ୍ରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଏନେଇ ଭାଲୁଖାଇ ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆସନ୍ତା 16 ତାରିଖରେ ଧର୍ମଶାଳା ରଥଯାତ୍ରା ମହା ଆଡ଼ମ୍ବର ସହକାରେ ପାଳିତ ହେବାକୁ ଯାଉଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଧର୍ମଶାଳା ମୁନ୍ସି ମେଳନ କମିଟି ଓ ଭାଲୁଖାଇ ଜଗନ୍ନାଥ ମନ୍ଦିର କମିଟି ମିଳିତ ଆନୁକୂଲ୍ୟରେ ଏହି ରଥଯାତ୍ରା ଅନୁଷ୍ଠିତ ହେବ। ପରମ୍ପରା ଅନୁଯାୟୀ ଧର୍ମଶାଳା ଥାନା ଅଧିକାରୀ ରଥରେ ଛେରା ପହଁରା କରିଥାନ୍ତି। ତେବେ ଚଳିତ ବର୍ଷ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ରଥରେ ଛେରା ପହଁରା କରିବା ନେଇ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଯାଜପୁର ଧର୍ମଶାଳାରୁ ପୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମ ନିମନ୍ତ୍ରଣ ରକ୍ଷା କରି ଉପସ୍ଥିତ ଅଛନ୍ତି। ରଥଯାତ୍ରା ଯେଉଁ ମହୋତ୍ସବ ଏଠି ହେଉଛି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଏହି ଭାଲୁଖାଇ ସ୍ଥିତ କୁମାରୀ ଦେଉଳିରେ ଅବସ୍ଥିତ ଅଛି। ମହାପ୍ରଭୁ ରଥାରୂଢ଼ ହୋଇ ଏଠାରୁ 5 କିଲୋମିଟର ଯାତ୍ରା କଲା ପରେ ଯାଇ ପହଞ୍ଚିବେ ଧର୍ମଶାଳା ମୁନ୍ସି ମେଳଣ ପଡ଼ିଆ। ସେଠି ଅଛି ଶ୍ରୀଗୁଣ୍ଡିଚା ମନ୍ଦିର, ସେଠି ଅବସ୍ଥାନ କରିବେ 9 ଦିନ। 9 ଦିନ ପରେ ପୁନର୍ବାର ବାହୁଡ଼ାରେ ପ୍ରତ୍ୟାବର୍ତ୍ତନ କରିବେ। ରଥଯାତ୍ରା ଅନେକ ବର୍ଷ ଧରି ଗତି କରିଛି ଏବଂ ଏହା ଅଧିକ କ୍ରିୟାଶୀଳ ହୋଇଛି ଯେତେବେଳେ ଧର୍ମଶାଳାର ମାନ୍ୟବର ବିଧାୟକ, ନୂତନ ଯୁବ ବିଧାୟକ ଆସିଲେ। ଆକୁ ଆହୁରି ଅଧିକ ଭବ୍ୟ ଦିବ୍ୟ ଏବଂ ବର୍ଣ୍ଣାଢ୍ୟ କରିବାରେ ତାଙ୍କର ସହଯୋଗ ଯଥେଷ୍ଟ ଅଛି। 2 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଆମେ ସଫଳତାର ସହିତ ମାନ୍ୟବର ବିଧାୟକ ଯେହେତୁ ଉପଦେଷ୍ଟା ଅଛନ୍ତି ଦୁଇ କମିଟିର, ତାଙ୍କ ନେତୃତ୍ୱରେ ସମାପିତ ହେଉଛି। ଚଳିତ ବର୍ଷ ଆମେ ଆମ ଅନୁରୋଧ ରକ୍ଷା କରି ମାନ୍ୟବର ବିଧାୟକ, ଉଭୟ କମିଟି ଏବଂ ଧର୍ମଶାଳାର ଜନସାଧାରଣଙ୍କର ଯେଉଁ ଅପେକ୍ଷା, ଯେଉଁ ଆଶା ଆକାଂକ୍ଷା ଥିଲା ଯେ ଧର୍ମଶାଳାର ଜନସାଧାରଣଙ୍କ ସେବା କରୁଛନ୍ତି ଏବଂ ମହାପ୍ରଭୁଙ୍କର ସେବା କରିବା ଅଭୀପ୍ସା ଧର୍ମଶାଳାବାସୀଙ୍କର ଥିଲା, ମହାରାଜାଙ୍କର ପ୍ରଧାନ ସେବକ ଭାବରେ ସେ ଆମ ପ୍ରସ୍ତାବ ଗ୍ରହଣ କରିଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। ରଥଯାତ୍ରାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯାହା ଆପଣମାନଙ୍କୁ ଆମେ ଲିଫଲେଟ୍ ମାଧ୍ୟମରେ ଦେଇଛୁ ଏବଂ ନିମନ୍ତ୍ରଣ ପତ୍ର ମାଧ୍ୟମରେ ଜଣାଇଛୁ। ସେହି ଅନୁସାରେ କାର୍ଯ୍ୟକ୍ରମ ହେବ। ପଥପ୍ରାନ୍ତ ମହୋତ୍ସବ ମଧ୍ୟ ହେବ। ଏହି 5 କିଲୋମିଟର ରାସ୍ତା ମଧ୍ୟରେ ଦେଉଳି ଠାରୁ, ଶ୍ରୀମନ୍ଦିର ଠାରୁ ଜାରକା, ବୌଦ୍ଧମୂର୍ତ୍ତି ଛକ, ପୁରୁଣା ଜଗନ୍ନାଥ ସଡ଼କ, ଧର୍ମଶାଳା ବଜାର, ଶାନ୍ତି ବଜାର, ଧର୍ମଶାଳା ବଜାର, ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପେଣ୍ଡାଲ ପ୍ରସ୍ତୁତ ହେଇଛି। ଏବଂ ଯେଉଁ 9 ଦିନ ଧରି ମହାପ୍ରଭୁ ରହିବେ ଶ୍ରୀଗୁଣ୍ଡିଚା ମନ୍ଦିରରେ, ସେଠି 9 ଦିନର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ, ଛୋଟ ପିଲାମାନଙ୍କର କାର୍ଯ୍ୟକ୍ରମ, ପାଲା, ସବୁ କଥା ଆପଣଙ୍କ କତିରେ ବିବରଣୀ ଅଛି। ତାପରେ ମହାପ୍ରଭୁ ଯେତେବେଳେ ଫେରିବେ ଏଠିକି ଶ୍ରୀମନ୍ଦିରକୁ, ଏଠି ମଧ୍ୟ ଯେଉଁ ନୀତିକାନ୍ତି ଅଛି, ସେଠି ମଧ୍ୟ 3 ଦିନ ଧରି ଏଠି ସ୍କୁଲ ପିଲାଙ୍କ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସୁନାମଧନ୍ୟ ଯେଉଁ ଗାୟକ କଳାକାର ଅଛନ୍ତି, ଭଜନ ସନ୍ଧ୍ୟା ପରିବେଷଣ କରିବେ। ବିଶେଷ କରି ଚଳିତ ବର୍ଷ ଅଧିକ ଆକର୍ଷଣୀୟ କରିବା ପାଇଁ ରଥଯାତ୍ରାକୁ ମାନ୍ୟବର ବିଧାୟକ ଯିଏ ଠାକୁର ରାଜା ଭାବରେ ଏବେ ଦାୟିତ୍ୱ ନିର୍ବାହ କରିବାକୁ ଯାଉଛନ୍ତି ଏବଂ ଆଜି ନବଯୌବନ ଦର୍ଶନରେ ତାଙ୍କର ପ୍ରଥମ ସେବା ଆରମ୍ଭ କରିଛନ୍ତି। ସେ କହିଛନ୍ତି ଯେ ଯେତେ ସମ୍ଭବ ଲୋକମାନଙ୍କ ସୁରକ୍ଷା, ଶାନ୍ତି ଶୃଙ୍ଖଳା ଏବଂ ଲୋକମାନେ ଯେମିତି ଖୁସି ହେବେ, ସେଇଭଳି କାର୍ଯ୍ୟକ୍ରମ ହାତକୁ ନିଅ ଏବଂ ତାକୁ ସମାପନ।
ଦୀର୍ଘ।